ଉପାୟ, ଭିନ୍ନ ଚିନ୍ତାଧାରା, ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରି ଅଭିନବ କାର୍ଯ୍ୟ ସୃଷ୍ଟି କରିଛନ୍ତି ରେକର୍ଡ। ବାତ୍ୟା ଫନି ପରେ ଜଙ୍ଗଲ ସୁରକ୍ଷା ନିମନ୍ତେ ପଦକ୍ଷେପ ନେବା ସହ ଓ ଖାଦ୍ୟ ଜଙ୍ଗଲ ସୃଷ୍ଟି କରି ପ୍ରଶଂସା ସାଉଁଟୁଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ପଞ୍ଚାୟତର ହରୁଗୁଡ଼ା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଙ୍ଗଲ ସୁରକ୍ଷାକୁ ଧ୍ୟାନ ଦେବା ସହ ଅଭିନବ ଉପାୟରେ ଖାଦ୍ୟ ଜଙ୍ଗଲ ସୃଷ୍ଟି କରିବା ନିମନ୍ତେ ଧ୍ୟାନ ଦେଇଛନ୍ତି ଆରସିଡିସି ସଂସ୍ଥାର ପ୍ରୋଗ୍ରାମ ଅଫିସର ଶ୍ରୀ ସୁଦର୍ଶନ ସାହୁ।
ଏଇ ଯେଉଁ ମାଟି ମଞ୍ଜି କରାହେଇଛି, ମାଟି ମଞ୍ଜିର ଗୋଟେ ଭିନ୍ନ ଏକ ତାରକା ସେଇଟା, ଯେଉଁଟାକି ଉଇହୁଙ୍କା ମାଟି କିଛି ନିଆହେଇଛି, ତାପରେ ଦୋରସା ମାଟି ନିଆହେଇଛି, ସାମାନ୍ୟ ପେଜ ବି ପକାହେଇଛି, ନିମପତ୍ର ବଟା ପକାହେଇଛି, ପାଉଁଶ ଟିକେ ପକାହେଇଛି। ଏଇଟା କରି ଗୋଟେ ଅଟା ପାଗ କଲା ଭଳିଆ କରାହେଲା। ତାପରେ ସେଥିରେ କିଛି ମଞ୍ଜି ପକାଇକିରି ତାକୁ ଶୁଖା ହେଲା। ଶୁଖେଇଲା ପରେ କ'ଣ କରାହେଲା, ନେଇକିରି ଆମେ ଜଙ୍ଗଲ ଡାଇରେକ୍ଟ ନେଇ ପକେଇଲୁ। ଏଇଟା ପକେଇଲେ କ'ଣ ହେଉଛି, ଯେତେବେଳେ ଆମେ ଖାଲିରେ ପକେଇବୁ ତାହେଲେ ବର୍ଷା ଆସିକିରି ଧୋଇକି ପଳ। ଯଦି ମଞ୍ଜିକି ଆମେ ଗୁଳା କରି ପକେଇବୁ ତାହେଲେ ମଞ୍ଜି କି ଆଉ ଧୋଇକି ଯିବନି, ସିଏ ବର୍ଷା ପଡ଼ିଲା ପରେ ଉଦା ହେଲା ପରେ ଗଛଟା ଛାଇଁ ଛାଇଁ ହେବ। ଏଇଟା କ'ଣ ହେଉଛି, ଏଇଟା ଗୋଟେ ଖାଦ୍ୟ ଜଙ୍ଗଲ ସେମାନେ ତିଆରି କରୁଛନ୍ତି, ଯେଉଁଟାକି ଖାଦ୍ୟ ସେମାନଙ୍କର ଯେମିତି ଆମେ ବ୍ୟାଙ୍କରେ ସଞ୍ଚୟ କରୁଛେ ଟଙ୍କା, ସିଏ ସେମାନେ ଖାଦ୍ୟଟାକୁ ସଞ୍ଚୟ କରୁଛନ୍ତି। ଏଇ ଖାଦ୍ୟ ଜଙ୍ଗଲ କରିବା ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟ ମିଳିପାରିବ। ଏଥିରେ ମହୁଲ, ଆମ୍ବ, ପଣସ, ଜାମକୋଳି, ଅଁଳା, ବାହାରା, ହଳା, ପିଜୁଳି ଏବଂ ଏଇଭଳି ଭାବରେ ଇତ୍ୟାଦି। ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ଆମେ ପ୍ରଥମେ କ'ଣ କଲୁ ଯେ ଯେମିତି ଜଙ୍ଗଲ ଯାଇ ବୁଲିକି ଦେଖିଲୁ ଯେ କେଉଁ ପ୍ରକାର ଗଛ ନାହିଁ, କେଉଁ ପ୍ରକାର ହଜିଯାଇଛି। ଏଥିରେ ଆମେ ଘର ଉପକରଣ, ଚାଷ ଉପକରଣ ଏବଂ ଖାଦ୍ୟ ଉପକରଣ ଏଇଭଳି ଭାବରେ ଆମେ ଗଛକୁ ଫାଷ୍ଟ ନିର୍ଣ୍ଣୟ କଲୁ, ଚୟନ କଲୁ। ତାପରେ ମଞ୍ଜି ଗୁଡ଼ାକ ଯେଉଁଟାକି ଆଣିକିରି ତାପରେ ମଞ୍ଜି ଅଣ୍ଡା କଲୁ, ତାପରେ ନେଇକି ଆମେ ପକେଇଲୁ। ଏଇଟା ଗୋଟେ ଖାଦ୍ୟ ଜଙ୍ଗଲ କରାହେଉଛି, ଜଙ୍ଗଲ ଏବଂ ତା ତଳକୁ ରହିବ ଖାଦ୍ୟ ଜଙ୍ଗଲ।
ପ୍ରତ୍ୟେକ ମାସରେ ଜଙ୍ଗଲ ସୁରକ୍ଷା ନିମନ୍ତେ ବୈଠକ ଆୟୋଜନ କରୁଥିବା ଗ୍ରାମବାସୀ ମନ୍ତବ୍ୟ ଦେଇଛନ୍ତି। ଅଭିନବ ଉପାୟରେ ଖାଦ୍ୟ ଜଙ୍ଗଲ ସୃଷ୍ଟି କରିବା ନିମନ୍ତେ ଉଇହୁଙ୍କା ମାଟିରେ ବିଭିନ୍ନ ପ୍ରକାର ମଞ୍ଜିକୁ ଅଣ୍ଡା ଆକାରର କରି ଶୁଖାଇବା ପରେ ବର୍ଷା ଦିନେ ଜଙ୍ଗଲକୁ ନେଇ ଗାତ ଖୋଳି ଲଗାଇବା କଥା ଗ୍ରାମବାସୀ ସୂଚନା ଦେଇଛନ୍ତି।
ଆଜ୍ଞା, ଏଇଟା RCC ସରକାର ଆସିଥିଲେ, ତାଙ୍କେ ଆମକୁ ଶିଖେଇଛନ୍ତି, ମାଟି ଭିତରକୁ ଇଏ କରି ରଖିଲେ ସେଟା ସୁରି ଖାଇବ ନାହିଁ, କିଛି ହେବ ନାହିଁ, ସେଟା ବିହନ ହେବ ବୋଲିକରି ଆଜ୍ଞା ସେଟା କହିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆମେ ଜଙ୍ଗଲକୁ ସୁରକ୍ଷା କରିବା ବୋଲି ସେ ଇଏ କରୁଛୁ। କେଉଁ ଗଛ ନଥିଲା, ଗଛଟାକୁ ଆଣି ସେଠି ମଞ୍ଜି ତୋପିବୁ ଆଜ୍ଞା। ସେଟାକୁ କିସ ଗୋଟେ ଖାଦ୍ୟ ଜଙ୍ଗଲ ତିଆରି କଲା ପରେ ଜଙ୍ଗଲ ତିଆରି କରିବୁ। ସେ ଦିନଠୁ ଜଙ୍ଗଲ ଯେମିତି ତିଆରି କଲୁ, ସେଦିନଠୁ ଆଜ୍ଞା ଆମକୁ ବହୁତ ଇଏ ଟିକେ ଖାଇବାକୁ ଶାଗ ଡାଲ ସବୁ ଯାକ ସେଠି ଟିକେ ଆମକୁ ଖାଇବାକୁ ମିଳୁଛି ଆଜ୍ଞା। ଫରେଷ୍ଟ ଆସିକରି ସବୁ ଯାକ ଜଙ୍ଗଲ ମୁଇଁ ମାଡ଼ି ବସିବି ବୋଇଲା, ଆମେ ଫରେଷ୍ଟକୁ ଯଦି ଜଙ୍ଗଲ ଦେଇଦେବୁ ବୋଇଲେ ଗାଁର ଲୋକ ଆମେ କୁଆଡ଼େ ଯିବୁ? ସେ ଫରେଷ୍ଟ କିଏ ସେ ଆମ ଗାଁରେ ଆସିକରି ସବୁ ଯାକ ଜଙ୍ଗଲ ପାହାଡ଼ରେ ଗଛ ଲଗେଇଦେବ ବୋଇଲେ ଆମକୁ ଖାଇବାକୁ ସେ ଦେବ କି? ସେ ପାଇଁ ଆଜ୍ଞା ଆମେ ତାକୁ ମନା କଲୁ। RCDC ଯେମିତି ଆମେ ଶିଖିଲୁ, ସେଦିନଠୁ ସେ ଆସୁନାହିଁ ଆଜ୍ଞା।
ପଣସ ମଞ୍ଜି ଲଗାଇଲା।
ଯୋଉ ମାଟି ଗୋଳା ଭିତରେ କ'ଣ ରଖିଛ?
ସେଇ ଭିତରେ ପଣସ ମଞ୍ଜିଟା ଅଛି। ସେଇଟା ଉଇଙ୍କା ମାଟି, ତାପରେ ଗୋବର ପାଣି, ତାପରେ ଏଇଠି ପେଜ ସବୁ ଦେଇକରି ସେଇଟାକୁ ଆମେ ପୁରା ସାଇତି ଭାବରେ ରଖୁଛୁ। ଯେଉଁଟାକି ତଳେ ପଡ଼ିବ ପାଚିକିରି, ସେଇ ମଞ୍ଜିକି ହିଁ ଆମେ ବେଟିକିରି ସେଇଟାକୁ ଆମେ ଇଏ କଲେ ସେଇଟା କେବେ ନଷ୍ଟ ହେବ ନାହିଁ। ତାପରେ ସେଇଟା ଗ୍ୟାରେଣ୍ଟି ହେଇକରି ଉଠିବ ବୋଲି ଆମର ଗୋଟେ ଭରସା ଅଛି। ତାପରେ ସେଇ ସିଷ୍ଟମ୍ ଆମର ଯେଉଁଟାକି ଏବେ ଯେଉଁ ପାରମ୍ପରିକ ହିସାବରେ ଯେଉଁଟା ଆମକୁ ହାଇବ୍ରିଡ଼ ବୋଲିକରି ଦେଉଛନ୍ତି, ସେମାନେ ଯେମିତିକି ସେମାନେ ଚର୍ଚର କରିକରି ଆଣୁଛନ୍ତି, ସେଇଭଳି ଆମେ କରିବା ଦରକାର ନାହିଁ। ଏଇଟା ଆମେ ହିଁ ଘରରୁ ଆମେ ଜାଣିଛୁ ଯେ ଏଇଟାକୁ ଆମେ ଜାଗ୍ରତ ଭାବରେ ରଖିଲେ ଏଇଟା ଆମର ଉଠିବ ଗ୍ୟାରେଣ୍ଟି ବୋଲିକରି ସେଇ ଜିନିଷକୁ ଆମେ ରଖୁଛୁ। ତାପରେ ସେଇଟା ଯେତେବେଳେ ରଖୁଛୁ, ସେଇଟାକୁ ଆମେ ସବୁବେଳେ ଏମିତି ଯେଉଁଠି ଜାଗାରେ ଗଛ ନାହିଁ ସେଇଟାକୁ ଆମେ ବଢ଼େଇବୁ କେମିତି। ତାପରେ ଆମ ପାଇଁ ବାପା ମା' ଜଣ କ'ଣ ରଖିଥିଲେ, ଆମ ପିଲା ଛୁଆମାନେ ଲାଷ୍ଟ ବେଳକୁ ସେମାନେ ଭବିଷ୍ୟତ ପାଇଁ କାମ ଦେଉ।
ଖାଦ୍ୟ ଜଙ୍ଗଲ ସୃଷ୍ଟି ପରଠାରୁ ଗ୍ରାମବାସୀଙ୍କୁ କେବେ ବି କାଠ, ଫଳମୂଳ ତଥା ଜଙ୍ଗଲ ଜାତୀୟ ଦ୍ରବ୍ୟର କୌଣସି ଅଭାବ ଦେଖାଯାଇନଥିବା ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏହା ସହ ଜଙ୍ଗଲକୁ ସୁରକ୍ଷା ଦେବା ବା କାଠ ମାଫିଆଙ୍କଠାରୁ ରକ୍ଷା କରିବା ପାଇଁ ଏକ ସୁରକ୍ଷା କମିଟି ପ୍ରସ୍ତୁତ କରାଯାଉଛି ବୋଲି ଆରସିଡିସି ସଂସ୍ଥା ପକ୍ଷରୁ କୁହାଯାଇଛି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।